ପ୍ଲସ୍ ଖବର ହିଁ।
ହେତୁବାଦୀଙ୍କ କାର୍ଯ୍ୟକଳାପକୁ ଦୃଢ଼ ନିନ୍ଦା କଲେ ଆଇନଜୀବୀ ସୁରେଶ ପଣ୍ଡା। ଗତ 25 ତାରିଖରେ ହୋଇଥିବା ସୂର୍ଯ୍ୟ ପରାଗରେ ବିଭିନ୍ନ ଜ୍ୟୋତିର୍ବିଦମାନଙ୍କ ମତ ଅନୁଯାୟୀ ଗ୍ରହଣ ଲାଗୁଥିବା ସମୟରେ ଲୋକମାନେ ଆମିଷ ବା ଗରିଷ୍ଠ ଖାଦ୍ୟ ଗ୍ରହଣ କରିବା ଅନୁଚିତ। ହେଲେ ହେତୁବାଦୀମାନେ ରାଜଧାନୀରେ ଚିକେନ ବିରିୟାନୀ ଖାଇବା ବିବାଦ ଏବେ ତେଜିବାରେ ଲାଗିଛି। ଏଭଳି ସ୍ପର୍ଶକାତର ଘଟଣା ସମସ୍ତ ହିନ୍ଦୁବାଦୀଙ୍କ ମନକୁ ଶକ୍ତ ଆଘାତ ଦେଇଛି। ହେତୁବାଦୀ ସଂଗଠନ ନାମରେ ବୋଲାଉଥିବା କିଛି ଅଣହିନ୍ଦୁ ବ୍ୟକ୍ତିମାନେ ଏହି ନୀତି ନିୟମକୁ ଭଙ୍ଗ କରି ଦଳି ଚକଟି ଦେଇଥିବା ଅଭିଯୋଗ ଆଣିଛନ୍ତି ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି ତଥା ଆଇନଜୀବୀ ସୁରେଶ କୁମାର ପଣ୍ଡା। ଦୃଢ଼ ଭାବେ ଖଣ୍ଡନ କରିବା ସହ ଏହି ଗ୍ରହଣ ସମୟରେ ନିଜର ପ୍ରଚାର ଓ ପ୍ରସାର ପାଇଁ ଚିକେନ ବିରିୟାନୀ ଆଦି ଗରିଷ୍ଠ ଖାଦ୍ୟ ନିଜେ ଗ୍ରହଣ କରିବା ସହ ସମଗ୍ର ରାଜ୍ୟବାସୀଙ୍କୁ ଏପରି କରିବା ପାଇଁ ପରାମର୍ଶ ଦେଉଛନ୍ତି। ଏହି ଅବସରରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ହେତୁବାଦୀଙ୍କ ଏଭଳି କାର୍ଯ୍ୟକଳାପ ତଥା ହିନ୍ଦୁ ଧର୍ମକୁ କୁଠାରଘାତ କରିଥିବା ବ୍ୟକ୍ତିବିଶେଷଙ୍କୁ ଦୃଢ଼ ନିନ୍ଦା କରିଛନ୍ତି। ଯଦି ଆଗକୁ ଏହି ଘଟଣାର ପୁନରାବୃତ୍ତି ଘଟେ, ତେବେ ପରିସ୍ଥିତି ଜଟିଳ ହେବ। ଏଥିସହ ଘଟଣାକୁ ନେଇ ରାଜରାସ୍ତାକୁ ଓହ୍ଲାଇବା ସହ ସମସ୍ତ ହିନ୍ଦୁ ଧର୍ମୀମାନେ ଏହାର ଦୃଢ଼ ଜବାବ କରିବେ ବୋଲି ଆଇନଜୀବୀ ଶ୍ରୀ ପଣ୍ଡା କହିଛନ୍ତି। କଟକରୁ ମହେଶ ପାତ୍ରଙ୍କ ସହ ବିଶ୍ୱଜିତ ଧଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସୃଷ୍ଟି କରିବା ଦ୍ୱାରା ଗଣସମାଜରେ ମଧ୍ୟ ଯେଉଁ ଅପ୍ରୀତିକର ସୃଷ୍ଟି କରୁଛନ୍ତି, ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଇନଗତ ଏମାନଙ୍କୁ ଯଦି ଆମର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଗିରଫ ନ କରେ, ଆସନ୍ତା ଦିନରେ ସମଗ୍ର ରାଜ୍ୟ ମଧ୍ୟ ଆମେ ରାଜରାସ୍ତାକୁ ଆସି ସେମାନଙ୍କୁ ଗିରଫ ପରୱାନା କରିବା ପାଇଁ ବ୍ୟବସ୍ଥା ରଖିବୁ ଏବଂ ଓଡ଼ିଶା ଇତିହାସରେ ଏ ହେତୁବାଦୀମାନେ ଲୋପ ପାଇଲା ଭଳି ବ୍ୟବସ୍ଥା ରଖିବୁ। ରାଜ୍ୟରେ ଯେଉଁ ଦଙ୍ଗା ସୃଷ୍ଟିକାରୀ ଦଳ ହେତୁବାଦୀ ନାଁରେ ପରିଚିତ, ତାଙ୍କର କୌଣସି ଆଇନଗତ ତାଲିକା ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ପାଖରେ ନାହିଁ କିମ୍ବା ସେମାନେ କୌଣସି ବୈଜ୍ଞାନିକ ନୁହନ୍ତି। ସେମାନେ ହେଉଛନ୍ତି ଏକ ଦଙ୍ଗାକାରୀ ଏବଂ ରାଜ୍ୟରେ ଦଙ୍ଗା ସୃଷ୍ଟି କରିବା ପାଇଁ ଏକ ବେଳେବେଳେ ଉତ୍ଥାନ କରନ୍ତି। କିଛି ଦିନ ତଳେ କିଛି ହେତୁବାଦୀମାନେ ସାଧୁସନ୍ଥମାନଙ୍କ ଉପରେ କିଛି ଅଣହିନ୍ଦୁ ସମ୍ପ୍ରଦାୟର ଲୋକଙ୍କୁ ଲଗେଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସେମାନଙ୍କ ଉପରେ ଆକ୍ରମଣ କରିଥିଲେ। ଆମେ ମଧ୍ୟ ତାପରେ କାଉଣ୍ଟର କରିଥିଲୁ, ହାଇକୋର୍ଟରେ ଫାଇଲ୍ କରିଥିଲୁ ଏବଂ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲୁ। ବର୍ତ୍ତମାନ ସେ ମାମଲା ମଧ୍ୟ ବିଚାରାଧୀନ ଅଛି। କିନ୍ତୁ ହେଲା ପରେ ସେମାନେ ଚପିଲେ। ସେ ଜାଣିଛନ୍ତି ତାଙ୍କର ଦମ ନାହିଁ। କିନ୍ତୁ ଗୋଟେ ଦୁଃଖର କଥା ମୁଁ ଆଜି କହିବା ପାଇଁ ଚାହେଁ ଯେ ଓଡ଼ିଶାରେ ଓଡ଼ିଶାବାସୀ ପ୍ରଭୁ ଜଗନ୍ନାଥଙ୍କର ଶରଣାପନ୍ନ ଏବଂ ହିନ୍ଦୁ ଧର୍ମୀୟ ଭାବନା ଥିବାରୁ ସେ ସବୁବେଳେ ସବୁ କଥାକୁ ସହିଯାଆନ୍ତି। ଆହୁରି ଗୋଟେ କଥା କହିବାକୁ ଚାହେଁ, ଓଡ଼ିଶାରେ ସହିଯାଆନ୍ତି ଏବଂ ଅନ୍ୟ ରାଜ୍ୟମାନଙ୍କରେ ତାର କଡ଼ା ଜବାବ ଦିଅନ୍ତି। ଏହି ହେତୁବାଦୀମାନଙ୍କର ଏଇଭଳି ବାର୍ତ୍ତାକୁ କେନ୍ଦ୍ର କରି ବିଭିନ୍ନ ରାଜ୍ୟରେ ତାଙ୍କ ଉପରେ ମାରଣାନ୍ତକ ଆକ୍ରମଣ ହେଇଛି। କେତେ ଜାଗାରେ ହେତୁବାଦୀଙ୍କୁ ମାରି ଦିଆଯାଇଛି। ବହୁତ ଇତିହାସ ଅଛି। କିନ୍ତୁ
ବର୍ତ୍ତମାନ ସେମାନେ କ'ଣ କହୁଥିଲେ?
ହେତୁବାଦୀମାନଙ୍କର ଚିନ୍ତାଧାରା ସଦାସର୍ବଦା ମାନବ ସମାଜ ପାଇଁ ଏକ ଭିନ୍ନ ମୋଡ଼ ନୁହେଁ ଏବଂ ମାନବ ସମାଜର ବିରୁଦ୍ଧରେ ଯାଏ। ଏଠି ମାନବ ସମାଜ ସହିତ ହିନ୍ଦୁ ଧର୍ମୀୟ ଭାବନାକୁ କୁଠାରଘାତ କରିବା ସହି କରି ଏବଂ ହିନ୍ଦୁମାନଙ୍କ ସହିତ ଅଣହିନ୍ଦୁ ସମ୍ପ୍ରଦାୟର କିଛି ଲୋକଙ୍କ ଭିତରେ ଯେଉଁ ଦଙ୍ଗା ସୃଷ୍ଟି କରିବା ପାଇଁ ଯେଉଁ ବ୍ୟବସ୍ଥା କରି ଗତ 25 ତାରିଖ ଗ୍ରହଣ ପରାଗରେ ମାଂସ ଖାଇ ଶରୀରକୁ ଭଲ ରଖିବା ପାଇଁ ଯେଉଁ ବାର୍ତ୍ତା ଦେଇଛନ୍ତି, ତାହା ସମ୍ପୂର୍ଣ୍ଣ ଭୁଲ। ଏହା ବୈଜ୍ଞାନିକ ମତରେ କୌଣସି ପ୍ରକାର ନାହିଁ। ଏଥିରେ ବୈଜ୍ଞାନିକମାନେ କହିଛନ୍ତି, ସେଦିନ ଖାଦ୍ୟ ଖାଇବା ଦରକାର, କିନ୍ତୁ ଗରିଷ୍ଠ ଖାଦ୍ୟ ନୁହେଁ। କାହିଁକି ମୁଁ ତ ମୋ ଜୀବନ କାଳ ଭିତରେ କହୁଛି ଏବଂ ଆମ ଆବାହନ କାଳରୁ ଆମର ପିତା ପୂର୍ବପୁରୁଷରୁ ସମସ୍ତେ ଗୁଣୀ ଜ୍ଞାନୀ, ବୁଦ୍ଧିଜୀବୀ, ଆଇନଜୀବୀ, ବିଚାରପତି ଏବଂ ସମସ୍ତେ ବୁଦ୍ଧିଜୀବୀ ନାଗରିକମାନେ ଏହାକୁ ମାନି ଆସିଛନ୍ତି। କହିବାର କାରଣ ଯେ ସୂର୍ଯ୍ୟଙ୍କ ରଶ୍ମିରେ ଆସୁଥିବା ଅଦରକାରୀ ରଶ୍ମି ଧାରାପୃଷ୍ଠରେ ପଡ଼ି ଯେଉଁ ମାନେ ଗୋଟେ ଇଏ ଭାଇରସ୍ ସୃଷ୍ଟି କରେ, ତାହା ଶରୀର ପାଇଁ କ୍ଷତିକାରକ। ସେଥିପାଇଁ ପାଚନ କ୍ରିୟାରେ ପ୍ରଭାବ ଆସିବାରୁ ଖାଦ୍ୟକୁ ଗରିଷ୍ଠତା ନ କରି ଡ୍ରାଏ ଫ୍ରୁଟ୍ ଖାଇ ସେଇ ଦିନଟି 24 ଘଣ୍ଟା ପର୍ଯ୍ୟନ୍ତ ପାଳନ କରିବା ଦରକାର। ଏବଂ ଆହ୍ୱାନ କାଳରୁ ବୈଜ୍ଞାନିକ ମତ ବୈଜ୍ଞାନିକ ସୃଷ୍ଟି କରିବା ଦ୍ୱାରା ଗଣସମାଜରେ ମଧ୍ୟ ଯେଉଁ ଅପ୍ରୀତିକର ସୃଷ୍ଟି କରୁଛନ୍ତି, ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଇନଗତ ଏମାନଙ୍କୁ ଯଦି ଆମର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଗିରଫ ନ କରେ, ଆସନ୍ତା ଦିନରେ ସମଗ୍ର ରାଜ୍ୟ ମଧ୍ୟ ଆମେ ରାଜରାସ୍ତାକୁ ଆସି ସେମାନଙ୍କୁ ଗିରଫ ପରୱାନା କରିବା ପାଇଁ ବ୍ୟବସ୍ଥା ରଖିବୁ ଏବଂ ଓଡ଼ିଶା ଇତିହାସରେ ଏ ହେତୁବାଦୀମାନେ ଲୋପ ପାଇଲା ଭଳି ବ୍ୟବସ୍ଥା ରଖିବୁ।
Trustel Lubricants and Grease। भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease।